ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଶା ଜବ୍ ୱାଲେଟ୍ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଇଏ ରହିଛି ଆପଣଙ୍କର ଜବ୍ ଅପଡ଼େଟ୍ 38। ଜବ୍ଟି ରହିଛି ଆପଣଙ୍କର NIACL ତରଫରୁ, ଯାହା ରହିଛି ଆପଣଙ୍କର ନ୍ୟୁ ଇଣ୍ଡିଆ ଆସୋସିଏସନ୍ କମ୍ପାନୀ ଲିମିଟେଡ଼୍ ତରଫରୁ ଆପଣଙ୍କର ଜବ୍ଟି ରହିଛି। ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଛି। ଏହି ଜବ୍ଟିକୁ କିଭଳି ଆପ୍ଲାଏ କରିବେ, ମୁଁ ଭିଡ଼ିଓର ଶେଷରେ କହିବି, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ। ଏହି ଜବ୍ଟିକୁ ଅଲ୍ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ସେ ମେଲ୍ ହୁଅନ୍ତୁ ଅଥବା ଫିମେଲ୍ ହୁଅନ୍ତୁ, ସମସ୍ତେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ପୋଷ୍ଟ ନାମ ଯଦି ଆମେ ଦେଖିବା, ତାହେଲେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ଆପଣଙ୍କର ପୋଷ୍ଟଟି ବାହାରି ଆସିଛି। ଟୋଟାଲ୍ ଉପରେ ପୋଷ୍ଟ ଆପଣଙ୍କର 300 ଗୋଟି ରହିଛି। ଆପ୍ଲାଏ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ରହିଛି। ମୁଁ ଭିଡ଼ିଓରେ କହିବି କିଭଳି ଆପଣ ଆପ୍ଲାଏ କରିବେ, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହିଛି 1 ସେପ୍ଟେମ୍ବର ଠାରୁ ଆପଣଙ୍କର ଷ୍ଟାର୍ଟିଂ ହେଉଛି ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 21 ସେପ୍ଟେମ୍ବର ରହିଛି। 21 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ଡେଟ୍ ମଧ୍ୟ ଏଠାରେ ମେନସନ୍ ଅଛି, ଆପଣ ଏଠାରେ ଦେଖିପାରୁଥିବେ। ଆପଣଙ୍କର ସେକେଣ୍ଡ ଫେଜ୍ ଏକ୍ଜାମ୍ ନଭେମ୍ବର ମାସରେ ହେବ ଏବଂ ଫାର୍ଷ୍ଟ ଫେଜ୍ ଏକ୍ଜାମ୍ ଅକ୍ଟୋବର ମାସରେ ହେବ। ଏ ଅକ୍ଟୋବର ଯେଉଁ ରହିଛି, ଏଇଟା ମଧ୍ୟ କିଛି କୁହାଯାଏ ନାହିଁ, ଏଇଟା ଘୁଞ୍ଚିପାରେ ମଧ୍ୟ ଆଗକୁ। ଭ୍ୟାକେନ୍ସି ଡିଟେଲ୍ସକୁ ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ UR candidate ଅଟନ୍ତି ତଥା UR category ଅଟନ୍ତି, ସେମାନଙ୍କ ପାଇଁ 104ଟି ପୋଷ୍ଟ ରହିଛି। ତା ସହିତ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 81ଟି ପୋଷ୍ଟ, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30ଟି ପୋଷ୍ଟ, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 46ଟି ପୋଷ୍ଟ, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 22ଟି ପୋଷ୍ଟ ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 17ଟି ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଆପଣଙ୍କର 600 ଗୋଟି ପୋଷ୍ଟ ରହିଛି। ଡେସ୍କ୍ରିପସନ୍ରେ ନୋଟିଫିକେସନ୍ର ଲିଙ୍କ୍ ରହିଛି, ସେଠାକୁ ଯାଆନ୍ତୁ, ନୋଟିଫିକେସନ୍ଟି ଡାଉନଲୋଡ଼୍ କରନ୍ତୁ। ଏଜ୍ ରିଲାକ୍ସେସନ୍କୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ 21 ବର୍ଷ ହୋଇଥିବାକୁ ପଡ଼ିବ ଏବଂ ମ୍ୟାକ୍ସିମମ୍ 30 ବର୍ଷ ହୋଇଥିବାକୁ ପଡ଼ିବ। ତା ସହିତ SC, ST, OBC ଏବଂ PWD ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଯଦି ଆପଣ ଏହି ଜବ୍ଟି ଆପ୍ଲାଏ କରିବାକୁ ଇଚ୍ଛୁକ ଅଟନ୍ତି, ତାହେଲେ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବାକୁ ପଡ଼ିବ। ତା ସହିତ ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ କରିଛନ୍ତି, ତେବେ ମଧ୍ୟ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଜେନେରାଲ୍ କ୍ୟାଟେଗୋରୀ ଅଟନ୍ତି, ତାହେଲେ ଆପଣଙ୍କୁ ମିନିମମ୍ 60% ମାର୍କ ରହିଥିବାକୁ ପଡ଼ିବ। ଯଦି ଆପଣ SC, ST ଏବଂ PWD candidate ଅଟନ୍ତି, ତାହେଲେ ଆପଣଙ୍କୁ 55% ମାର୍କ ରହିଥିବାକୁ ପଡ଼ିବ। ତେବେ ଯାଇ ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣ ଏହି ଜବ୍ଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ଏକ୍ଜାମ୍ ହେବ। ଏକ୍ଜାମ୍ ସେଣ୍ଟର ଆପଣଙ୍କର ଏଠାରେ ଦେଖିପାରୁଥିବେ। ଏଇ ଡିଷ୍ଟ୍ରିକ୍ଟ ମଧ୍ୟରୁ ଆପଣଙ୍କର ଯେକୌଣସି ସ୍ଥାନରେ ବି ଏକ୍ଜାମ୍ ହୋଇପାରେ। ତା ସହିତ ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁମାନେ SC, ST, PWD ଅଟନ୍ତି, ସେମାନଙ୍କ ପାଇଁ 100 ଟଙ୍କା ରହିବ ଏବଂ OBC, EWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କା ରହିବ। ଏବେ ଆସନ୍ତୁ ଜାଣିନେବା ଏହି ଜବ୍ଟି ଆପଣ କିଭଳି ଆପ୍ଲାଏ କରିବେ। ଯଦି ଆପଣ ଏହି ଜବ୍ଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ୱେବସାଇଟ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଡେସ୍କ୍ରିପସନ୍ରେ ଡାଇରେକ୍ଟ ୱେବସାଇଟ୍କୁ ଆସିଲା ପରେ ଏଠାରେ ଗୋଟିଏ ଦେଖିପାରୁଥିବେ ମଣିଷ ଭଳି ଗୋଟେ ଚିହ୍ନ ଅଛି। ସେଇ ମଣିଷ ଭଳି ଗୋଟେ ଚିହ୍ନକୁ ଛୁଇଁଲା ପରେ ଆପଣଙ୍କୁ ଏଠାରେ ଲଗ୍ଇନ୍ ଏବଂ ରେଜିଷ୍ଟ୍ରେସନ୍ ମାଗିବ। ଯଦି ଆପଣ ପ୍ରଥମ ଥର ଅଟନ୍ତି, ତାହେଲେ ଏଠାରେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ first name, last name, date of birth, ତାପରେ ଆପଣଙ୍କର ଜେଣ୍ଡର, ଇମେଲ୍ ID ଦେଇକି ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ସିମ୍ପଲି ଆପଣଙ୍କର ଏଠାରେ ଫାର୍ଷ୍ଟ ନେମ୍, ସେକେଣ୍ଡ ନେମ୍ ଏବଂ date of birth, gender, email ID ସହିତ ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଏଠାରେ ଏଇ କ୍ୟାପଚାଟିକୁ ଫିଲ୍ଅପ୍ କରି ଆପଣ ତଳେ ଏଠାରେ ଦେଖିପାରୁଥିବେ। ସେଇ କ୍ୟାପଚାଟିକୁ ଫିଲ୍ଅପ୍ କଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅର୍ଥାତ୍ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଏଭଳି ଆପଣଙ୍କର କିଛି ଲୋଡ଼ିଂ ନେବ। କିଛି ସମୟ ଲୋଡ଼ିଂ ନେଲା ପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିବ। ସେହି ମୋବାଇଲ୍ ନମ୍ବରର OTPକୁ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ତ ଏଠାରେ ମୁଁ ଆପଣଙ୍କର OTPକୁ ଦେଇଦେଉଛି। ଦେଇଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପୁରା ଓକେ ହେଇଯିବ, ଆପଣଙ୍କର ଆକାଉଣ୍ଟ ଓପେନ୍ ସବୁ କିଛି ଠିକ୍ ହେଇଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ଆକାଉଣ୍ଟ ଓପେନିଂ ସକ୍ସେସଫୁଲ୍ ହୋଇଯାଇଛି। ଏଠାରେ ଆପଣଙ୍କୁ ନ୍ୟୁ ପାସୱାର୍ଡ଼ଟି କ୍ରିଏଟ୍ କରିବାକୁ ପଡ଼ିବ। ସିମ୍ପଲି ଆପଣ ସେଭ୍ ଅଥବା ନେଭର ଉପରେ କ୍ଲିକ୍ କରିକି ଏଠାରେ ଗୋଟିଏ ଆପଣଙ୍କର ନୂଆ ପାସୱାର୍ଡ଼ ଚୁଜ୍ କରିବେ। ଦୁଇଥର ଆପଣଙ୍କର ପାସୱାର୍ଡ଼ଟି ଦେଇକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲ୍ ଓପେନ୍ ହୋଇଯିବ। ତ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହିଛି 3 ସେପ୍ଟେମ୍ବର। ତ ଏବେ ପର୍ଯ୍ୟନ୍ତ କୌଣସି ନୋଟିଫିକେସନ୍ ଏଠାରେ ଆସିନାହିଁ। ନୋଟିଫିକେସନ୍ ଆସିଥିବ ତ ଆପ୍ଲାଏ କରିବାର ଲିଙ୍କ୍ ଆକ୍ଟିଭ୍ ହୋଇନାହିଁ। ଯେତେବେଳେ ଆକ୍ଟିଭ୍ ହେବ, ସେତେବେଳେ ଯାଇକି ଆପଣ ଡାଇରେକ୍ଟ ଆପ୍ଲାଏ here ଏଠାରେ ଲେଖିବ। ସେଇଟା ତ ମୁଁ ଡାଇରେକ୍ଟ, ଆପଣ ଯଦି ଟେଲିଗ୍ରାମରେ ଜଏନ୍ ନାହାନ୍ତି, ଟେଲିଗ୍ରାମରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି ଯେ ନୋଟିଫିକେସନ୍ ଆସିଗଲା, ତ ଆପ୍ଲାଏ କରିବେ। ଯେଉଁମାନେ ବି ଆପ୍ଲାଏ କରିବାର ଅଛି, ଆପ୍ଲାଏ କରିପାରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ୱେଲେଟ୍କୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି, ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ।